କ୍ରସରରେ ଅଘଟଣ ଘଟି ଶ୍ରମିକ ମୃତ। ଯାଜପୁରରେ ଖବର। ଯାଜପୁର ଧର୍ମଶାଳା ରାହାଡପୁର ସ୍ଥିତ ଏକ କ୍ରସରରେ ଅଘଟଣ ଘଟିଛି। କ୍ରସର ମେସିନ ଚକା ଖୋଲିବା ବେଳେ ଅଘଟଣ ଘଟିଥିବା ସୂଚନା ମିଳିଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଶ୍ରମିକ ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ପ୍ରାଥମିକ ଚିକିତ୍ସା ପରେ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ମୃତକଙ୍କ ପରିଚୟ ମିଳିପାରି ନାହିଁ। ତେବେ ଅଘଟଣ ପରେ ଶ୍ରମିକଙ୍କ ମୃତଦେହକୁ ଗାୟବ କରିବାକୁ ଉଦ୍ୟମ କରାଯାଉଥିବା ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ବାସିନ୍ଦା ସମ୍ପାରୁ ନିକଟରେ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ତେବେ ଗ୍ରାମବାସୀଙ୍କ ଅଭିଯୋଗ ନେଇ କ୍ରସର ମାଲିକ କି ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
କ୍ରସର ଗୁଡାକ ଏନ୍ଓସି ଆଦୌ ନାହିଁ। କୌଣସି କ୍ରସର ଏନ୍ଓସି ନାହିଁ। ବିନା ଏନ୍ଓସିରେ କ୍ରସରକୁ ଚଲାଉଛନ୍ତି। ତାପରେ ଏଠି ସ୍ଥାନୀୟ ଲୋକଙ୍କୁ ବି ନିଯୁକ୍ତି ନାହିଁ। କାଲି ରାତିରେ ବାହାରୁ ଆସିଥିବା ଗୋଟେ ଲୋକ, ତା ଘର କୋଉଠି ଆମେ ପୁରା ଆଡ୍ରେସ ପାଇନୁ। ସେ ଯୋଉ କ୍ରସର ଚକା ଉଗୁଳିକିରି ସେଠି 400 ଲୋକ ଥିଲେ କି 400 ଲୋକ ଥିଲେ ଆମେ ଜାଣିନୁ। ତା ଭିତରୁ ଗୋଟେ ଲୋକ ବାଟରେ ଯାଉ ଯାଉ ମେଡିକାଲ ଛତିଆ ପାଖରେ ଛତିଆ ପଛପଟୁ ପଛରେ ମଲା ବୋଲି ଆମ ପାଖରେ ରିପୋର୍ଟ ବି ଅଛି। ଇଏ ଗୋଟେ ଲୋକକୁ ତାପରେ କଳାପାଲ ଘୋରେଇ ଏ ଟାଟା ଏସିରେ ଆଜ୍ଞା କଳାପାଲ ଘୋରେଇ ତାପରେ ପଥର ଘୋରେଇ ତାକୁ ଟାଟା ଏସିରେ ନେଇ ପଳଉଥିଲେ। ତାକୁ ଆମ ଗାଁ ଛୁଆ ଏବଂ ଆମ ପାଖାପାଖି ଗାଁର ଛୁଆ ଦେଖିଲା ପରେ ତାକୁ ଆଜ୍ଞା ଏଠି ଅଟକେଇଛନ୍ତି। ତାକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ ଏବଂ କ୍ରସର ମାଲିକ ନିଜେ ଏଠିକି ଆସୁ ଏବଂ ପ୍ରତ୍ୟେକ କ୍ରସର ଏନ୍ଓସି ନିଜେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପ୍ରତ୍ୟେକ କ୍ରସର ଏନ୍ଓସି କି ତଦନ୍ତ କରାଯାଉ।
ଅଧିକ ସୂଚନା ପାଇଁ ପ୍ରତିନିଧି ଗୁଲାମ ଗସ୍ ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନରେ। ଗୁଲାମ, ଜାଣିବାକୁ ଚାହିଁବି ଯେ ଅଘଟଣ କେମିତି କ'ଣ ଘଟିଲା ଏବଂ ସ୍ଥାନୀୟ ଲୋକମାନେ ଯେହେତୁ ରାସ୍ତାରୋକ କରିଥିଲେ, ଏପର୍ଯ୍ୟନ୍ତ କୌଣସି ସମାଧାନ ରାସ୍ତା ବାହାରିଲାଣି କି?
ଦେଖନ୍ତୁ ରଶ୍ମି, ମୁଁ କହି ରଖେ, ଆଜି ସକାଳୁ ଯୋଉ କ୍ରସର ରହିଛି ଯୋଉ ଧର୍ମଶାଳା ତହସିଲ ଅଧୀନରେ ଏବଂ ଜେନାପୁର ଥାନା ଅଧୀନରେ ଆସୁଛି ରାହାଡପୁର କ୍ରସରରେ ଆଜି ସକାଳୁ ସକାଳୁ ଶ୍ରମିକମାନେ କାମ କରୁଥିଲେ। ସେଠି ମେସିନାରୀ କାମ ଚାଲିଥିଲା, କାରଣ କ୍ରସର ଚାଲିନଥିଲା, ରିପେୟାରିଂ କିଛି କାମ ଚାଲିଥିଲା। ଏହି ସମୟରେ ଚକାଟେ ହୁଗୁଳିଗଲା। ଚକାଟେ ହୁଗୁଳିଗଲା ଫଳରେ ଜଣେ ଲୋକଙ୍କ ଉପରେ ଘଟଣାସ୍ଥଳରେ ଜଣେ ଲୋକ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି ଏବଂ ଆହତଙ୍କୁ ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକମାନେ ସେଠାରେ ଯିଏ କାମ କରୁଥିଲେ ସେମାନେ ନେଇ ବଡ଼ଚଣା ମେଡିକାଲରେ ଭର୍ତ୍ତି କରିଥିଲେ। ତାଙ୍କ ଅବସ୍ଥା ଗୁରୁତର ହେବ, ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ ଆଉ ଗୋଟେ କଥା, ଯୋଉ ଲୋକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ ତାଙ୍କ ଘର ପଶ୍ଚିମବଙ୍ଗ ବୋଲି କୁହାଯାଉଛି। ତାଙ୍କୁ ନେଇକି ଏକ ଟାଟା ଏସିରେ ନେଇକି ତାଙ୍କୁ ଅନ୍ୟତ୍ର ଯାଉଥିବା ବେଳେ ସ୍ଥାନୀୟ ଲୋକମାନେ ସମପାରି ଛକରେ ତାଙ୍କୁ ଅଟକ ରଖିଛନ୍ତି ଏବଂ ସେ ଗାଡିକୁ ଅଟକ ରଖିଥିଲେ ଏବଂ ଖବର ପାଇ ଶବ ସହ ଗାଡିକୁ ଅଟକ ରଖିଥିଲେ ଏବଂ ଖବର ପାଇ ଯାଜପୁର ରୋଡ ଏସଡିପିଓ ଏବଂ 3 ଜଣ ଆଇଆଇସି ଧର୍ମଶାଳା ଏବଂ ଜେନାପୁର ଏବଂ ବଡ଼ଚଣା ଆଇଆଇସି ଏବଂ ଅନ୍ୟ ଷ୍ଟାଫ ମାନେ ସେଟା ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। ତେବେ ଲୋକଙ୍କର ଡିମାଣ୍ଡ ହଉଛି ଯେ ଯୋଉ ଲୋକଟି ମରିଛି ତାକୁ କ୍ଷତିପୂରଣ ଦିଆଯାଉ ଏବଂ ସମସ୍ତ କ୍ରସରର ଏନ୍ଓସି ଅଛି କି ନାହିଁ ତାକୁ ଚେକ୍ କରାଯାଉ। ଘଟଣାସ୍ଥଳକୁ ଜିଲ୍ଲାପାଳ ଆସନ୍ତୁ କିମ୍ବା ତହସିଲଦାର ଆସନ୍ତୁ, ପ୍ରତିଶ୍ରୁତି ଦେଲା ପରେ ଆମେ ରାସ୍ତାରୁ ଛାଡିବୁ, ଶବକୁ ଛାଡିବୁ ବୋଲି କହୁଛନ୍ତି।
ପୋଲିସର ଏ ବାବଦରେ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ପୋଲିସ ଏବେ ସୁଦ୍ଧା ଆଲୋଚନା କରୁଛି, ତେବେ ଆଲୋଚନାର କୌଣସି ଫଇସଲା ବାହାରି ନାହିଁ, ଯାହାଫଳରେ କି ଅଦ୍ୟାବଧି ବି ଶବକୁ ସେଠି ଅଟକ ରଖିଛନ୍ତି, ସେ ଗ୍ରାମବାସୀ ମାନେ ଅଟକ ରଖିଛନ୍ତି ଏବଂ ଆଲୋଚନା ଜାରି ରହିଛି।
ଶବ ଯେହେତୁ ପଶ୍ଚିମବଙ୍ଗର କୁହାଯାଉଛି, ବ୍ୟକ୍ତି ଜଣଙ୍କ ପଶ୍ଚିମବଙ୍ଗ ଥିଲେ, ତ ପରିବାର ଲୋକଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଇଛି କି?
ଦେଖନ୍ତୁ, ପୋଲିସ କହୁଛି ଯେ ସେ ତାଙ୍କ ପରିବାର ସହିତ ଯୋଗାଯୋଗ କରାଯାଇଛି। ସେମାନେ ଆସି ପହଞ୍ଚିଲା ପରେ ଆଉ ସେ ଯୋଉ କ୍ରସର ମାଲିକ ରହୁଛି ସେ ତାଙ୍କ ସାଙ୍ଗରେ ଆଲୋଚନା କଲା ପରେ ଏବଂ କିଛି ତାଙ୍କୁ କ୍ଷତିପୂରଣ ଦେବା ପରେ ଏଇ ଶବଟି ପୋଷ୍ଟମର୍ଟମ ହେଲା ପରେ ତାପରେ ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ। ତ ଅନ୍ୟପଟେ ଦେଖିବାକୁ ଗଲେ ସ୍ଥାନୀୟ ଲୋକ ମଧ୍ୟ ସେଠାରେ ଯାଇ ପହଞ୍ଚିଛନ୍ତି। ଅନ୍ୟ ନେତାମାନେ ଯିଏ ପାହାଡ ସୁରକ୍ଷା ମଞ୍ଚରେ ଅଛନ୍ତି, ସତୀଶ ବିଶ୍ୱାଳ, ସେ ସେଠାରେ ପହଞ୍ଚିକି ଗୋଟେ ଅଭିଯୋଗ କରିଛନ୍ତି, ଏଫଆଇଆର, ଲିଖିତ ଏଫଆଇଆର କରିଛନ୍ତି ଥାନାରେ, ଯେଭଳି ଭାବେ ବାରମ୍ବାର ଏଇଭଳି ଘଟଣା ଘଟୁଛି ଏବଂ କ୍ରସର ହଉ କିମ୍ବା ଖାଦାନ ହଉ ଲୋକମାନେ ମରୁଛନ୍ତି, ଶ୍ରମିକମାନେ ମରୁଛନ୍ତି, କିନ୍ତୁ ଏଥିପ୍ରତି ପ୍ରଶାସନ କିଛି ନିଜ ନାହିଁ, ଯାହାଫଳରେ ବାରମ୍ବାର ଏଭଳିଆ ଘଟଣା ଘଟୁଛି ଏବଂ ମୃତଦେହକୁ ଗାୟବ କରିଦିଆଯାଉଛି। କ୍ରସର ହଉ କିମ୍ବା ଏଇ ଯୋଉ ଖାଦାନ ମାଲିକ ମାନେ ଶବ ଗୁଡ଼ିକୁ ଗାୟବ କରିଦଉଛନ୍ତି।
ସ୍ଥାନୀୟ ଅଞ୍ଚଳରେ ଏଥିପାଇଁ ବର୍ତ୍ତମାନ ଅସନ୍ତୋଷ ଏବଂ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଲୋକଙ୍କୁ ବୁଝାସୁଝା କରିବା ପାଇଁ ପୋଲିସ ବର୍ତ୍ତମାନ ମଧ୍ୟ ଉପସ୍ଥିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୁଲାମ।